ତେବେ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀକୁ ଧରି ବାହାରକୁ ବୁଲିବା ପାଇଁ ଗଲେ ଓଡ଼ିଆ ହିରୋ ସାଇ। ତେବେ ଆପଣମାନେ ତ ସାଇ ଏବଂ ସାରାଙ୍କ ଯୋଡ଼ିକୁ ବେଶ ଭଲ ଭାବେ ଜାଣିଥିବେ। ଦୁହେଁ ଦୁହେଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ଦୀର୍ଘ 2 ବର୍ଷ ଧରି ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହିଆସୁଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ତେବେ ସାରା ତାଙ୍କୁ ପୋଲିସରେ ଅଭିଯୋଗ କରିଥିଲେ। ତେବେ ଯାହାଦ୍ୱାରା ସାଇଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ଦୀର୍ଘ 2 ମାସ ଜେଲରେ କଟେଇଲା ପରେ ସେ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଏବଂ ଫ୍ରେଣ୍ଡସ୍, ଦୁହିଁଙ୍କର ବାହାଘର ମଧ୍ୟ ହୋଇଥିଲା ଏବଂ ବାହାଘର ପରେ ସାରା ଏବଂ ସାଇ ଭୁବନେଶ୍ୱର ଏକ ଘରେ ରହୁଥିବାର ନଜରରେ ଆସିଥିଲେ। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ସାଇ ସାରାଙ୍କୁ ଧରି ମନ୍ଦିର ବୁଲିବା ପାଇଁ ଯାଇଥିଲେ। ତେବେ ଯାହାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ସାରା ଏବଂ ସାଇଙ୍କ ବାହାଘରଟି ଗତ କିଛି ଦିନ ପୂର୍ବେ ହୋଇଥିଲା। ତେବେ ସାରା ଏବଂ ସାଇ ଦୁହେଁ ଭଲ ପାଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ଭଲ ପାଇବା 2 ବର୍ଷ ଧରି ରହିଥିଲା। ତେବେ ବର୍ତ୍ତମାନ ଆଉ ସାଇଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମୋଟେ କାମ ଦିଆଯାଉନାହିଁ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାରାଙ୍କ କମ୍ପ୍ଲେନ୍ ଦ୍ୱାରା ପୋଲିସ ସାଇଙ୍କୁ ଗିରଫ କରିଥିଲେ। ତେବେ ସାଇ ବା ମିଲନକୁ ଓଲିଉଡ଼ରେ ଏହି କାରଣରୁ ସିରିଏଲ ବା ସିନେମାରେ ଅଭିନୟ କରିବାର ସୁଯୋଗ ମିଳୁନାହିଁ। ତେବେ ଏହି କାରଣରୁ ସାଇ ବର୍ତ୍ତମାନ ଏକ ପ୍ରାଇଭେଟ୍ ଜବ୍ କରୁଥିବାର ନଜର ଆସିଛନ୍ତି।